ଚୌଦ୍ୱାର ବ୍ଲକ କହ୍ନେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଗତପୁର 20 ନମ୍ବର ୱାର୍ଡରେ ମାଦ୍ରାସା ଗରିବ ନୱାଜ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଟାଙ୍ଗୀ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟ ସଭାପତି ମିର୍ଜା ନେସାର ବେଗ ସଭାପତିତ୍ୱରେ ଶିକ୍ଷାମଣ୍ଡଳ ଅଧିକାରୀ ପ୍ରଭାତ କୁମାର ନାୟକ, ବରିଷ୍ଠ ଆଇନଜୀବୀ ତଥା କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଚିତ୍ତରଞ୍ଜନ ସାମଲ, ବରିଷ୍ଠ ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ପ୍ରାକ୍ତନ ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସିଆର୍ସିସି ଲବଙ୍ଗଲତା ନାୟକ, ବରିଷ୍ଠ ମୁରବୀ ପରମାନନ୍ଦ ନାୟକ, ଆସ୍ମା ଖାତୁନ, ମିର୍ଜା ଇସ୍ରାଇଲ ବେଗ, ପ୍ରଶାନ୍ତ ଚୌଧୁରୀ ଉପସ୍ଥିତ ଥିଲେ। ଉଦ୍ଯାପନୀ ଉତ୍ସବରେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା ଯୋଗ ଦେଇଥିଲେ ଓ ପିଲାମାନଙ୍କ ଭବିଷ୍ୟତ ପାଇଁ ବହୁ ମୂଲ୍ୟବାନ ବାର୍ତ୍ତା ଦେଇଥିଲେ। ଭାରତ ମାତା କି ଜୟ ଧ୍ୱନିରେ ସ୍କୁଲ ପରିସର ପ୍ରକମ୍ପିତ ହେଉଥିଲା। ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସୈୟଦ ତନବୀର ଅହମ୍ମଦ ମଞ୍ଚ ପରିଚାଳନା, ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଶେଖ ଲିଆକତ ଅଲି ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ରାସିଦା ଖାତୁନ, ଆୟସା ବେଗମ, ସାଇନା ବାନୋ, ରିଜୁଆନ ବିବି, ରୁକସାନା ବିବିଙ୍କ ସହିତ ପରିଚାଳନା କମିଟିର ଶେଖ ହବିବ, ଜୈନୁଲ ଆବଦିନ ଖାନ, ସାଜିଦ ଖାନ, ହଲିମା ବିବି, ଶେଖ ତାଜୁଦ୍ଦିନ, ମେରୁନ ବିବି, ଜୋହରା ବିବି ଉପସ୍ଥିତ ଥିଲେ।
ଲୋକଙ୍କର ଯେଉଁମାନେ ଆଦିବାସୀ ଭାଇମାନେ ଅଛନ୍ତି, ସିଡ୍ୟୁଲ କାଷ୍ଟର ଯେଉଁମାନେ ହରିଜନ ଭାଇ ଅଛନ୍ତି, ଆମ ମୁସଲିମ ପୁଅ ଝିଅମାନେ ଯଦି ପାଠ ପଢ଼ନ୍ତି, ମୁଁ 100% ଭରସା ଦେଉଛି, ଗରିବ ଗାତ ରହିବନି। ମୁଁ ନିଶ୍ଚିତ ସାର ହୁଏତ ସାର୍ ଟିଚର, ମୁଁ ନିଶ୍ଚିତ ପ୍ରମିସ ଦେଉଛି ନିଶ୍ଚିତ, କାରଣ ଆମ ଦେଶ ଭାରତ ହେଉଛି ଗୋଟିଏ। ଆମେ କେବେ ଅଲଗା ହେଇନାହାନ୍ତି କି ହେଇପାରିବାନି। କେହି ଆମେ ଡିଭାଇଡ କରିପାରିବାନି, ଏ ହିନ୍ଦୁ, ଏ ମୁସଲିମ, ଏ ଖ୍ରୀଷ୍ଟିଆନ, ଏ ଗରିବ, ଏ ଧନୀ। ମୁଁ ଆପଣଙ୍କ ଘରେ ବହୁତ ଗରିବ ପରିବାର ଆସିଥିଲି। ଆମେ ଛଅ ଭଉଣୀ ତିନି ଭାଇ, କିଛି ନଥିଲା ଆମ ଘରେ। ଆଜି ମୋ ପାଖରେ 4000 ପିଲା ଅଛନ୍ତି, 700 ଏମ୍ପ୍ଲୟି ଅଛନ୍ତି। ଗତ ବର୍ଷ 127 ଜଣ ପିଲା ମେଡିକାଲ ଆଡମିସନ କରିଛନ୍ତି, MBBS କରିବେ, ଡାକ୍ତର ହେବେ, 127। ଏଇ ବର୍ଷ ଆଶା କରୁଛି 160, 170 ପିଲା ହେବେ। ପ୍ରତିବର୍ଷ ଗୋଟେ, ଦୁଇଟା, ତିନିଟା ମୁସଲିମ ପିଲା ଆମ ପାଖରେ ପଢୁଛନ୍ତି। ମୁଁ ଆପଣଙ୍କୁ କହିବି, 8 ମାସ ତଳେ ମାଙ୍କର ଗୋଟେ ମୁସଲିମ ଝିଅ ମୋତେ ହ୍ୱାଟ୍ସଆପ୍ କଲା, "ସାର୍, ମୁଁ ମେଡିକାଲ କୋଚିଂ ନେବା ପାଇଁ ଚାହୁଁଛି, ମୋ ବାପା ଗରିବ, ଆପଣଙ୍କର ବର୍ଷକୁ ଏବେ ଅଛି ସେ ମୋ ପାଖରେ ଅଛି 2 ଲକ୍ଷ ଟଙ୍କା ପଡ଼ୁଛି, ମୋ ବାପା 60,000 ଟଙ୍କା ଦେଇପାରିବେ, ସାର୍, ଆପଣ ମୋତେ ପଢ଼େଇବେ କି?" ସେ ଝିଅ ମୋତେ ମେସେଜ କଲା ହ୍ୱାଟ୍ସଆପ୍ରେ, ମୋ ନମ୍ବର କୋଉଠି କଲେକ୍ସନ କରିକି। ମୁଁ ସାଙ୍ଗେ ସାଙ୍ଗେ କହିଲି, ବାପା ଝିଅ ଆସି ମୋତେ ଦେଖା କର, ମୁଁ କଥା ହେବି। ସେ ପଢ଼ୁଛି, ମୁଁ ଆଶା କରୁଛି ସେ ମୋତେ ଡକ୍ଟର ଏ ବର୍ଷ ହବ। ମୁଁ ନେକ୍ସଟ ବର୍ଷ ଆସିଲେ କହିବି ମୋ କଥାରେ କେତେ ସତ୍ୟାସତ୍ୟ ଅଛି। ବୁଝନ୍ତୁ ସମସ୍ତେ, କାରଣ ଆମେ ଏଭଳି ଗୋଟେ ଦେଶରେ ଅଛନ୍ତି, ଭାରତ ଭଳି ଦେଶରେ ଅଛନ୍ତି, ତାଠୁ ଭଲ ଦେଶ ଏ ପୃଥିବୀରେ ନାହିଁ। ସବୁ ଜାଗାରେ ସବୁ ଧର୍ମ ଆମ ଦେଶରେ ସମାନ। କିଛି ରାଜନୈତିକ ବ୍ୟକ୍ତିତ୍ୱ ଆମମାନଙ୍କୁ ଡିଭାଇଡ କରିଦେଉଛନ୍ତି ଆମ ଭୋଟ ନେବା ପାଇଁ। ଭୋଟ ସରିଗଲେ କାମ ସରିଗଲା, ବୁଝିପାରୁଛନ୍ତି? ତେଣୁ ଆପଣ ସେଥିରେ ଡାଇଭର୍ଟ ହେବେନି। ଆମେ ଭାରତୀୟ, ଆମେ ମୁସଲିମ, ଆମେ ଗର୍ବ କରିବା, ଆମେ ଭାରତୀୟ ହେଇକି ଆମେ ଆଗକୁ ଯିବା। ଆମେ ଯେତେବେଳେ ଦେଶ ଡିଭିଜନ ହେଲା, ଆମେ ଭାରତରେ ଅଛନ୍ତି, ଆମେ ମରିବା ପର୍ଯ୍ୟନ୍ତ ଆମେ ଏଇ ଭାରତରେ ରହିକି ଆମେ ଆଗକୁ ଯିବା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଜୈନ ସମସ୍ତେ ନେଇକି ଯିବା। ଧନ୍ୟବାଦ।
लियाकत अली, एचएम, मदरसा गरीब नवाज भगतपुर। हमारा जो प्रोग्राम चला था, मदरसा गरीब नवाज के लड़के बच्चे और लड़की बच्चियाँ जितनी हैं, वो खेल के ताल्लुक से प्रोग्राम में हिस्सा लिए। उनका सेकंड, फर्स्ट, थर्ड प्राइज वगैरह तकसीम किया जाता था। और साथ ही साथ हमारे टांगी चौद्वार सालेपुर निर्वाचन मंडली के एमएलए साहब वहाँ पर तशरीफ लाए थे और हमारे सरपंच नॉमिनी और हमारे ब्लॉक के हमारे जो मुरब्बी लोग हैं और साथ ही साथ हमारे बीओ ऑफिस के बीओ साहब और दीगर स्टाफ और हमारे इस इलाके के, हमारे इस ये क्लस्टर के जो हमारी मैडम हैं, हमारे सीआरसीसी मैडम, वो तशरीफ़ लाई थी और सबकी मौजूदगी में बस्ती मोहल्ले के मुरब्बी लोग भी जमा हुए और साथ ही साथ हमारे बच्चे जो पढ़ते हैं उनके गार्जियन भी आए।
कमेटी के मेंबर लोग भी आए और मदरसा गरीब नवाज में जो पढ़ते हैं, पढ़ाते हैं, वो सब असातिज़ा इकराम तशरीफ़ लाए। उनके मौजूदगी में प्रोग्राम बना। आने वाले दिन मदरसा कैसे तरक्की करेगा, मदरसे में जो सब असुविधा है, वो असुविधा कैसे कैसे पूरा होगा, ये सबको मद्देनज़र रखते हुए ये प्रोग्राम बना। पैसा कितना खर्चा हुआ? अच्छा लगा, बहुत खुशी हुई, गार्जियन सब बहुत खुशी हुए और कमेटी वाले बहुत खुशी हुए। ये बस्ती मोहल्ले में जो सब रहते हैं, बहुत खुश हुए। यहाँ ये मस्जिद है हमारा करीब में और ये मदरसा है, इसी के मैदान में ये फंक्शन हुआ। ये बहुत खुशी होकर अपने अपने घर लौटे।
ସହକାରୀ ଶିକ୍ଷକ, ମଦ୍ରାସା ଗରିବ ନୱାଜ, ଭଗତପୁର, ଟାଙ୍ଗୀ, କଟକ। ଆଜି ବହୁତ ଖୁସି ଲାଗୁଛି। ଆମର ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ, ଆମର ବିଇଓ ସାର୍ ଆସିଥିଲେ, ଚିତ୍ତରଞ୍ଜନ ସାମଲ ସାର୍, ଆମର ଉପସ୍ଥିତ ଅନ୍ୟମାନେ, ଯେମିତିକି ଆମର ପ୍ରଧାନ ଶିକ୍ଷକ, ସଭାପତି, ପରିଚାଳନା କମିଟିର ସଭ୍ୟ ସଭ୍ୟମାନେ ବି ଉପସ୍ଥିତ ଥିଲେ ତଥା ପିଲାମାନଙ୍କୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣ କରାଗଲା। ତାହା ସହିତ ଆମର ଯେତିକି ଗାର୍ଡ଼ିଆନ୍ ମାନେ ଉପସ୍ଥିତ ରହିଲେ, ଶିକ୍ଷାବିତ୍ ମାନେ, ଆମ ଭଗତପୁରର ଶିକ୍ଷାବିତ୍ ତଥା ଟାଙ୍ଗୀଚୌଦ୍ୱାର ବ୍ଲକର ଶିକ୍ଷାବିତ୍ ମାନେ ଆସିଲେ। ଶ୍ରୀଯୁକ୍ତ ଲବଙ୍ଗଲତା ନାୟକ ସିଆର୍ସିସି ମହୋଦୟ ଥିଲେ, ଆଉ ଶ୍ରୀଯୁକ୍ତ ଜେଠି ସାର୍ ଯିଏ ଅଛନ୍ତି, ଧୀରେନ୍ଦ୍ର କୁମାର ଜେଠି ସାର୍ ମଧ୍ୟ ଥିଲେ, ଆଉ ଆମର ସୁଶୀଲ ସାର୍, ଯେମିତି ଯେତିକି ଆମର ଶିକ୍ଷକ ଅଛନ୍ତି ସମସ୍ତେ ଉପସ୍ଥିତ ରହିଲେ। ଆଉ ବହୁତ ସୁନ୍ଦର ଭାବରେ ଆମ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ହେଲା, ପୁରସ୍କାର ବିତରଣ ଉତ୍ସବ ବହୁତ ଭଲରେ ଭଲରେ ହେଲା ଆଉ ଆମକୁ ବହୁତ ଖୁସି ଲାଗିଲା। ଆମେ ଚାହୁଁଛୁ କିପରି ଆମର ବିଧାୟକ ମହୋଦୟ ଆମ ମଦ୍ରାସା ଗରିବ ନୱାଜର ଉନ୍ନତି କରିବେ, ସେତିକି ଅନୁରୋଧ ମୁଁ ତାଙ୍କ ପାଖରେ ରହିବି। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।
ଟାଙ୍ଗୀଚୌଦ୍ୱାର ବ୍ଲକରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।